ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ପୁଣି ଜାମିନ ଆବେଦନ କରିଛନ୍ତି 113 ଅଭିଯୁକ୍ତ। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଜାମିନ ପାଇଁ ଆବେଦନ। ଶୁଣାଣି ଭିଜିଲାନ୍ସ କୋର୍ଟକୁ ସ୍ଥାନାନ୍ତର। ଆସନ୍ତା 23ରେ ଆବେଦନର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଶୁଣାଣି ପୂର୍ବରୁ କେସ୍ ଡାଏରୀ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ରହିଛି ନିର୍ଦ୍ଦେଶ।
ଆମର ଏସ୍ଆଇ ରିକ୍ରୁଟମେଣ୍ଟକୁ ନେଇକି ଯେଉଁ ମାମଲା ଚାଲୁଛି ବର୍ତ୍ତମାନ, ସେଥିରେ ପୂର୍ବରୁ 119 ଜଣଙ୍କର ଜାମିନକୁ ଅଲରେଡ଼ି ଖାରଜ କରିଦେଇଥିଲେ ମାନ୍ୟବର Judicial Magistrate First Class Rural Brahmapur। ଏବଂ ସେଇ ଜାମିନ ଆବେଦନ ଏଗେନଷ୍ଟରେ ଉପର ସେସନ୍ସ ଜଜ୍କୁ ଜାମିନ ଆବେଦନ କରିବା ପାଇଁ 113 ଜଣ ଆଜି ଆବେଦନ କରିଥିଲେ। ଯେଉଁ 113 ଜଣଙ୍କର ଜାମିନଟା, ସେଇଟା ସେସନ୍ସ ଜଜ୍ ଆଜି ଶୁଣାଣି କରିବା ପାଇଁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଭିଜିଲାନ୍ସଙ୍କ କୋର୍ଟକୁ ଜାମିନ ଆବେଦନ ଗୁଡ଼ିକ ପଠାଇ ଦେଇଥିଲେ। ଏବଂ ଯେହେତୁ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ସେ ଆଇଓଙ୍କୁ ପରବର୍ତ୍ତୀ ତାରିଖରେ ସିଡି ଏବଂ ଅନ୍ୟାନ୍ୟ ଦସ୍ତାବିଜ ସବୁ ହାଜର କରିବା ପାଇଁ ସମୟ ଦିଆଗଲା ଏବଂ 23 ଅକ୍ଟୋବରକୁ ପରବର୍ତ୍ତୀ ଧାର୍ଯ୍ୟ କରାଯାଇଛି ତାରିଖ। ସେଦିନ ଏ 113 ଜଣଙ୍କର ଜାମିନ ଆବେଦନର ଶୁଣାଣି କରାଯିବ।